ଏମିତି ଚାକିରି ମୁଁ ଯଦି ପଢ଼ିକିରି ବିଏ ବିଇଡ଼ି କରିଦେଇଥାନ୍ତି, ମୋ ଇଚ୍ଛା ଗୋଟେ ମାଷ୍ଟ୍ରିଆଣୀ ହେଇଥାନ୍ତି। ମୋରି ସାଙ୍ଗରେ ବଗି ଗୋଟେ ମାଷ୍ଟ୍ରିଆଣୀ ହେଲା, ପୋଷା ହେଲା, ଇଏ ମରୁଆ ହେଲା, କିନ୍ତୁ ମୁଁ ହେଇପାରିଲିନି। ତାର କାରଣ ହେଉଛି ସେଇ ସମୟରେ ପଢ଼ିପାରିଲିନି। ଏମିତି ଯାହା ହଉ ଗୋଟେ ସରକାରୀ ଚାକିରି ତ ହେଇଛି। ଆଉ କ'ଣ ଅଙ୍ଗନବାଡ଼ିର କ'ଣ କମ୍ ଦାୟିତ୍ୱ? ଏତେ ଦାୟିତ୍ୱ, ଛି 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 ଛି। କାହାର ଛୁଆ ହେଲା, ସେ ଛୁଆ ଆଉ ତା ମାମୁଁ ଘର ଜାଣିନଥିବେ, ଆମ ପାଖରେ ତାର ଚିଠା ହେଇ ତାର ଛୁଆ ହେବ, ତାକୁ ଔଷଧ ଦିଅ, ସେ କ'ଣ ଖାଇଲା କି ନାହିଁ ବୁଝ। ତାପରେ ଛୁଆଟିଏ ଜନ୍ମ ହେଲେ ତା ମା ଯେତିକି ତାର ଗୁରୁତ୍ୱ ନେଉନଥିବ, ଆମେ ସେତିକି ଗୁରୁତ୍ୱ। କ'ଣ ଖାଉଛି କି ନାହିଁ, ଛତୁଆ ତା ଘରେ ପହଞ୍ଚିଲା କି ନାହିଁ, ତାର ଜାମା, ତାର ପେଣ୍ଟ, ତାର ଖେଳଣା ସବୁ ଦେବାକୁ ପଡ଼ୁଛି। ସରକାର ତ ଖଞ୍ଜି ଚାଲିଛି ଗୋଟା ପରେ ଗୋଟା ଜିନିଷ, ଆମେ ତ ଦେଇ ଚାଲିଛୁ। ଆଉ ଏଇ ପରଦିନ ଗୋଟା ଛୁଆର ଦେହ ଖରାପ ହେଇଗଲା, ତାଙ୍କ ଘରେ ଯେତିକି ବ୍ୟସ୍ତ ନାହିଁ, ମୁଁ ସେତିକି ବ୍ୟସ୍ତ। ଛି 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 ଛି। ମୁଁ ଯାଏ ସାଡ଼େ, ଘରେ କେତେ କାମ। ମୋର ଯେଉଁ ଶାଶୁ, ସିଏ ତା ସାଙ୍ଗରେ ଆଙ୍କ ଇଏ ମିଶିଗଲେ ଖାଲି ମୋରି ଆଲୋଚନା ତାଙ୍କର ଚାଲିଥିବ। ଇରେ ମୁଁ ଗୋଟା ଡ୍ୟୁଟି କରୁଛି, ଏଇଟା ଗୋଟେ ସେବା। ପର ପିଲାଙ୍କୁ ପୋଷିବା, ତାଙ୍କ ନାକରୁ ସିଗାଣି ପୋଛିଦେବା, ସେ ଅଣ୍ଡା ଖାଇଲେ କି ନାହିଁ। କାଲି ଗୋଟେ ପିଲା ଅଣ୍ଡା ଖାଉ ଖାଉ ଖୋଳ ଢୋକିଦେଲା ଯେ ଓକାଳ ଉଠେଇଲା, ମୁଁ ତା ପାଟିରେ ହାତ ପୁରେଇ ଆଙ୍ଗୁଠି ପୁରେଇକି ଲାଷ୍ଟକୁ ଗୋଟେ ଚାମଚରେ ତାଡ଼ି ଆଣିଲି। ତାପରେ ଯାଇକି ସେ ଟିକେ କାନ୍ଦ ବନ୍ଦ ହେଲା। ପିଲାଙ୍କର ଜ୍ୱର ହେଲା, କାହାକୁ ଥଣ୍ଡା ହେଲା, କିଏ ଆଇଲାନି, କିଏ ଖାଇଲାନି, କେତେ କଥା ବୁଝିବ? ନିଜ ଛୁଆଙ୍କ ପାଇଁ ବରଂ ନ ବୁଝିଲେ ଚଳିବ, ଯଦି ଏ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଛୁଆମାନେ ଆଉଛନ୍ତି ତାଙ୍କ କଥା ନ ବୁଝିଲ, ତାହେଲେ ତୁମ ଚାକିରିଟି ଗଲା। ଯେଉଁ ତ ଚାକିରି, ଆମେ ଯାଇକିରି PMG ଛକରେ ଏତେ ଷ୍ଟ୍ରାଇକ୍ କଲୁ, ଟିକେ ଦରମା ଟିକେ ବଢ଼ୁ, ଦରମା ଟିକେ ବଢ଼ୁ, ଜିନ୍ଦାବାଦ ପକେଇଲୁ, ମନ୍ତ୍ରୀଙ୍କୁ ଦେଖା କଲୁ, କିଛି ସରକାର ଶୁଣିଲେନି। ଇଲେକ୍ସନ୍ ଆଗରେ କ'ଣ କରିବେ କିଆଣି? ମୁଖ୍ୟମନ୍ତ୍ରୀଙ୍କର ଯଦି ଦୟା ହେଲା, ଦରମା ଯଦି ବଢ଼ିଲା, ତାହେଲେ ଗୋଟା ଭାଗ୍ୟ ବଦଳିବ, ନହେଲେ ଏଇ ଅବସ୍ଥାରେ ସବୁ କାମ କରିବାକୁ ପଡ଼ିବ। ଯାହା ବି ହେଲେ ମୋତେ ଭାରି ଖୁସି ଲାଗୁଛି, ପିଲାମାନଙ୍କ କଥା ବୁଝୁଛି, ନିଜ ପିଲାଙ୍କ ଭଳିଆ ତାଙ୍କୁ ଦେଖୁଛି। ହେଇ, ମୁଁ ସବୁ ଚାବି ପକେଇଲି ନା ଆଉ ଥରେ ଖୋଲିକି ଦେଖିବି ନା ସବୁ ଠିକ୍ ଅଛି। କ'ଣ ଅଛି ଏ ଘରେ? ପାଲ ଗୋଟା ପଡ଼ିଛି, ପିଲା ଆସି ବହୁଛି। ହେଇଲ ଗୋଟା ପିଲା ସେପଟରେ ଝାଡ଼ା କରିଥିଲା, ସେ ଥାଉ, ପରଦିନ ଆସିଲେ ସେ ଶୁଖି ଯାଇଥିବ, କୁକୁର ଯାହା କରିଥିବ କରିଥିବ, ନହେଲେ ମୁଁ ଦେଖିବି। ଯାଏ, ଖରା ହେଉଛି, ଗୋଟା ସନ ଗ୍ଲାସ୍ ନ ପିନ୍ଧିଲେ ହେବନି।
ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି ଦିଦି, ତମେ କହିବ ଯଦି ମୁଁ ବେକାର ଅଛି ଆଜି।
ପୁଅ, ପୁଅ, ଏଥିରେ କୁଣ୍ଡିଆ ହେଇଛି, ବାହାରିଛି କି?
କୁଣ୍ଡିଆ ହେଇଛି?
ହଁ, କୁଣ୍ଡିଆ ହେଇଛି ଦେହରେ, ଏଥିରେ ବାହାରିଛି ପେପରରେ।
ତୋ ଦେହରେ ହେଇଛି, ଏଥିରେ କ'ଣ ବାହାରିବ?
ପେପରରେ ଏତେ କଥା ଦଉଛି, କୁଣ୍ଡିଆ କଥା ଦେଇନି।
କୁଣ୍ଡିଆ ଔଷଧ?
ହଁ।
ସେଇଟା କହୁନୁ। କୁଣ୍ଡିଆ ତତେ ତ କାଲି ମୁଁ ନିଜେ ହଳଦୀ ନଗେଇ ଦେଇଥିଲି, ନିମପତ୍ର ନଗେଇ ଦେଇଥିଲି, ଲଙ୍କା ମେଞ୍ଚା ପକେଇ ଦେଇଥିଲେ ହେଇଥାନ୍ତା। ତୁ ଗୋଟେ ଏତେ ରାମ୍ପି କୁମ୍ପି ହେଲେ କେମିତି ହେବ? ସେ ଛାଁ ଭଲ ହେବ, ବ୍ୟସ୍ତ ହନା। କ'ଣ ହେ, ଇଏ ଗୋଟେ ଚିତ୍ତାକର୍ଷକ ଖବର। ବୋଉ।
ହଁ।
ବୋଉ ମା।
କହୁନୁ।
ଖବର ଦେଇଛି।
ହଁ।
ରସୁଣ ଖେଳିଲା ରାଜନୀତି। ଇଏ ବାପା, ଗୋଟେ ପେପରର ଫାଷ୍ଟ ପେଜ୍ ଗୋଟେ ବିରାଟ କାୟ ରସୁଣ। କ'ଣ ରସୁଣର ଦର ବୃଦ୍ଧି ହେଲା, 300ରୁ ଉର୍ଦ୍ଧ୍ୱ ଆକାଶ ଛୁଇଁଲା। ବାବା,
ଆଉ ଘରକୁ ରସୁଣ ଆଣିବୁନୁ, 300 ହେଲା।
ତୁ ତ ନିଜେ ଖାଲି ଦଳିକି ଶୁଖୁଆ ରସୁଣ ତୋର ପ୍ରିୟ, କଥାବାର୍ତ୍ତା କରୁଛୁ। ବାବା।
ପୁଅ।
କ'ଣ?
ଏଟା ଉକୁଣି ମାରିଦେଲୁ ମୁଣ୍ଡରୁ।
ଗୋଟେ ବାଘ ଚାଲି ଯାଉଛି, ସେଇଥିପାଇଁ ତ ତୋ ଚୁଟି କାଲି କାଟିଲି ନିଜେ ଦାରେ।
ଦେଖୁଛୁ, ମୋ ଦେହ ଖରାପ ରହୁଛି, ତୁ ଏମିତି କହୁଛୁ।
ସବୁ ଫାଳରେ ରସୁଣ ଚିତ୍ର, ରସୁଣ ମୟ ଖାଲି ଚାରିଆଡ଼େ। ଆଉ କ'ଣ କରିବ କୁହନି? କ'ଣ ତମେ ଖାଇବ? ବର୍ତ୍ତମାନ ପନିପରିବା ତ ରେଟ୍ ହେଇଯାଉଛି, କେତେବେଳେ ପିଆଜ ରେଟ୍ ବଢ଼ୁଛି, କେତେବେଳେ ବୋଉ ମଲା। ଆରେ ପିଛେ ମୁଡ, ପିଛେ ମୁଡ, କୁଆଡ଼େ ସାଢ଼େ କୁଆଡ଼େ ଯାଉଛି?
ସକାଳ ହେଲାଣି, ଏତେବେଳ ହେଲାଣି, ବୋଉ କୁଆଡ଼େ ଗଲା? ଟିକେ ହେଲେ ଚା ପିଇଲି ନାହିଁ।
ଚା ପିଇବୁ, ସେ ପାଇଖାନା ଆଡ଼େ କାହିଁ ଯାଉଛୁ? ରୋଷେଇ ଘର ବା ଏପଟରେ।
ମୁଁ ଆଉ ଜାଣିପାରୁଛି
ନା, ସେଗୁଡ଼ା ଜାଣିପାରୁନୁ, ଖାଲି ଛେରି ହବୁଟା ଜାଣିଛୁ। 3 ଖଣ୍ଡ ଲୁଗା ସକାଳୁ ମୁଁ ବଦଳେଇ ସାରିଲିଣି, ସେଇଥିରେ ସେ ଖାଲି ଛେରି ହେଉଛି। ତୋତେ ଗୋଟେ ଷ୍ଟୁଲ୍ ଆଣିକି ଦେଲି, ମୁଁ କହିଲି ବୋଉ ଆ ଏପଟକୁ କୁଆଡ଼େ ଯିବୁନୁ, ଗୋଟେ ଲକ୍ଷଣ ରେଖା ବାହାରନ୍ତା କି, ଟାଣିଦେଲେ ତୁ କୁଆଡ଼େ ଯାଇପାରନ୍ତୁନୁ, ସେଇଠି ବସନ୍ତୁ। କଥା ମୁଁ କେତେ ଟେକିକି ଆଣିବି? ଯା, ତୋର କୁଆଡ଼େ ଯାଉଛୁ ଯା, 20 ଥର ଆକ ଯା ଯା ଯା, ସେଇପଟକୁ ଯା ବୋଉ, ସେଇପଟକୁ ଯା, ତୋ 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 ବେଡ଼ରୁମ୍କୁ ଯା, ସେଇପଟେ ଯା। ଗୋଟେ ସ୍ତ୍ରୀ ଲୋକ ଯାଇଛି ଅଙ୍ଗନବାଡ଼ି।
ଯାଇଛି ଯେ ଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି। ଇଏ ଆଉ ଇଏ ସ୍ତ୍ରୀ ଲୋକ ମୋତେ ମାନିବନି ଆଉ। ହଁ, 10,000 ଇଏ ଯେଉଁ ପାଉଥିଲା ପୁଣି ବଢ଼ିଗଲା, 10,000 ହେଇଗଲା। ଆଉ କ'ଣ? ନବୀନ ବାବୁ ଅଛନ୍ତି ଗୋଟେ ନିର୍ବାଚନ ପାଇଁ ଗୋଟେ ଖେଳ କରୁଛନ୍ତି, ଗୋଟେ ବାଣ ମାରୁଛନ୍ତି। ହଁ, ତୀର ପଏଣ୍ଟ ଉପରେ ବାଜୁଛି। ଆଉ ଯେତେ ଯିଏ କହିଲେ କ'ଣ ହେବ, ସେ ଗୋଟେ ଖେଳାଳି ପ୍ରକୃତିରେ। ହଁ, ବର୍ତ୍ତମାନ ମୋ ଘରେ କ'ଣ ହେବ ମୁଁ ସେୟା ଭାବୁଛି। ମୋ ସ୍ତ୍ରୀ ଯେଉଁ ଭଳିଆ ଲୋକ, ତାକୁ ଏ ଖବରଟା କହିବିନି ଟୋଟାଲ, ନା ଗ୍ୟାପ୍ କରିଦେବି। ଯେଉଁଦିନ ବଢ଼ିବ ସେ ଛାଁ ଜାଣିବ। ଏଇନା ପା ଏଇକ୍ଷଣା ଯଦି ମୁଁ କହିବି ସେଇଟା ଉତ୍ପାତ ହେବ। ନା, କଥାଟାକୁ ଚାପିଦେବି, ନହେଲେ ପୃଷ୍ଠାଟାକୁ ଠୁଙ୍ଗା କରିକି ବିକିଦେବି। ପୁଣି ଗଡ଼ା ହେଲାଣି। କିରେ, ତୁ କ'ଣ ବସି ପାରୁନୁ ସେ ଘର ଭିତରେ? ଖାଲି ଏପଟ ସେପଟ ଟଙ୍ଗର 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 ଟଙ୍ଗ। ବୋଉ, କୁଆଡ଼େ ଯାଉଛୁ?
ଯାଉଛି କୁଡ଼ା ଡବାଟା ଆଣିବା।
କି ଲୋକ ତୁ! ଦିନ ଆସିବ ତ ପିଚା ଗୋଟା ପଟେ ଚାଲୁଥିବ, ତୁ ଗୋଟା ପଟେ ଯାଉଥିବୁ। ସେଠି ବସିଥିଲେ କ'ଣ ମୁଁ ଦେଇ ନଥାନ୍ତି?
ଦିଦି, ଦିଦି, ଭାଇନା ନମସ୍କାର, ବୋଉ ନମସ୍କାର।
ଆଡ଼ୁ ଅଟୋ ଯାଉଛି, ସାଡ଼ୁ ଟ୍ରକ୍ ଆଇଲାଣି।
ହେଁ?
ବୋଉ ଟିକେ କରେଇକି ଯା।
ବୋଉ କୁଆଡ଼େ ଯାଉଛନ୍ତି? କୁଆଡ଼େ ବୋଉ?
ଆରେ ହାତୀ କୁଆ, ହାତୀ କ'ଣ ହେଇଛି କହ?
ଆଁ? କ'ଣ ହାତୀ କହିଲଣି ଭାଇନା ମତେ? ଦିଦି କୁଆଡ଼େ ଗଲେ?
ଦିଦି, ତୁ ସେଇ ତାରି ପାଖରେ ପାଠ ପଢ଼ିଲା ବେଳେ ଆଙ୍ଗୁଠି ପୁରଉଥିଲୁ, ସେ ଆଙ୍ଗୁଠି ଚୁଚୁମା ଚୁଚୁମା ତୋର ଯାଉନି।
ଏ ଅଭ୍ୟାସଟା ରହିଯାଇଛି ଭାଇନା।
ସେଠୁ କ'ଣ ମହୁ ବାହାରୁଛି ନା କ'ଣ?
ନାଇଁ, ଛୋଟବେଳୁ ଅଭ୍ୟାସଟା ମତେ ଭାରି ଭଲ ଲାଗେ। ଦେଖୁନୁ ତମେ ଚାଟିକି ଟିକେ।
ହେ, ଗୋଟେ ଅଭଦ୍ର ନିହାତି।
ଏ ମୁଁ ବା ଆଇଛି ଦିଦିକୁ ଫୁଲ ଦେବା ପାଇଁ।
କ'ଣ ହେଇଛି କ'ଣ? ଫୁଲ ଦେବା ପାଇଁ?
ଆଉ ମାନେ?
ଏକ ପାହାରା ଦେବି ତ, ମାନେ ତ କନମୂଳି ତତେ ଦେବି।
କୁଆଡ଼େ ହେପଟେ କୁଆଡ଼େ ଦେଖିକି ତମେ ଇଏ କରୁଛ?
ଦିଦି କ'ଣ ଆଇଛୁ ଫୁଲ ଦେବାକୁ? ତୋର ତୁ ଛୋଟ ଥିଲୁ, ତା ପାଖରେ ପାଠ ପଢ଼ୁଥିଲୁ, ଏଇନା ବଡ଼ ହେଲୁଣୁ।
ହୁଁ ହୁଁ
ଫୁଲ କ'ଣ ଦେବା? ଏଗୁରା କି ସବୁ ବାଜ୍ୟାପ୍ତି କଥାବାର୍ତ୍ତା?
ମୁଁ କ'ଣ ଭୁଲି ପାରିବି? ଦିଦି ମତେ କେତେ ଅଣ୍ଡା ଦେଇଛନ୍ତି।
ଦିଦି ଅଣ୍ଡା ଦେଇଛନ୍ତି? ଦିଦି ଅଣ୍ଡା ଦେଇଛନ୍ତି?
ମାନେ ଖାଇଲା ବେଳେ ଅଣ୍ଡା ଦେଇଛନ୍ତି, ଆଉ ମିଲ୍ ମେକର ଦେଇଛନ୍ତି।
ଦିଦି ଅଣ୍ଡା। ହଁ ହଁ,
ମତେ କେତେ କାଖେଇ ବୁଲିଛନ୍ତି।
ଆଚ୍ଛା।
ତାଙ୍କ ଅଣ୍ଟାରେ ଥରେ ହଗି ଦେଇଥିଲି ମୁଁ।
ହେ, ଭାରି ଭଲ ସ୍ମୃତି ଗୁରା ମନେ ରଖିଛୁ।
ସବୁ ମନେ ଅଛି ମୋର।
ଆଉ
ଆପଣ ଟିକେ ଦିଦିକୁ ଡାକିଲେ, ମୋ ଦିଦିକୁ ଡାକିଲେ ଟିକେ।
କ'ଣ ହେଇଛି କହୁନୁ?
ଆଉ କ'ଣ ହେଇଛି ମାନେ, ଏଇ ବା ତାଙ୍କ ପାଇଁ ଫୁଲ ଧରିକି ଆଇଛି, ତାଙ୍କୁ ଦେବି ଫୁଲଟା ମୁଁ। ଟିକେ ଡାକି ଦିଅନ୍ତୁ।
ମମତା,
ଦିଦି,
ମମତା, ମମ।
ଦିଦି, ଦିଦି,
କ'ଣ ହେଇଛି ଇରେ ହାତୀ?
ଦିଦି,
ହଁ, ଦେଖ, ପିଲାଙ୍କୁ ସଂସ୍କାର ଶିଖେଇଛି ବୋଲି ଏପର୍ଯ୍ୟନ୍ତ ଆଙ୍ଗୁଠି ପାଟିରୁ ଗଲାନି।
ନା, ଆଙ୍ଗୁଠିଟା କିଏ ତଳେ ନଗେଇକି ନମସ୍କାର ହୁଏ?
ନାଇଁ, ମୁଁ ତାକୁ ସେତେବେଳେ ବହୁତ ବୁଝେଇଲି, ସେ ବୁଝିଲାନି। ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ ହେଇଥାନ୍ତା।
ଦିଦି, ତାପରେ ଇଏ ଜୀବନ ସାରା ରହିବ ମୋର, କିଛି ତ ଅସୁବିଧା ହଉନି।
ତୁ କୁଆଡ଼େ ଆଇଥିଲୁ କୁଆଡ଼େ?
ଦିଦି, ମୁଁ ବା ଖୁସି ଖବରଟା ଦେବାକୁ ଆଇଛି ଆପଣଙ୍କୁ।
ବାହାଘର ଫାହାଘର ବୋଧେ ତୋର ହେଲା ଆଉ କ'ଣ?
ନାଇଁ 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 ଦିଦି, ଆପଣଙ୍କର ବା ଦରମା ବଢିଗଲା।
ଆଉ
ହଁ, ହେ ଭଗବାନ, ଦରମା ଆମର ବଢ଼ିଲାଣି, ପିଲା ଜାଣିକିରି ଆସିକିରି କହିଲେଣି, ମୁଁ ଏପର୍ଯ୍ୟନ୍ତ ଜାଣିନି।
ହେଇଥିପାଇଁ ମୁଁ।
ତମେ ବା ସକାଳୁ ପେପର ପଢୁଛ, ଖବର କାଗଜରେ ଖବର ବାହାରିନି? ଆମର ଦରମା ବଢ଼ିଲା ମାନେ କେଡ଼େ ବଡ଼ ନ୍ୟୁଜ୍ ଏଇଟା।
ମୁଁ ଟିକେ ଦେଖ, କୋଉ ଫର୍ଦରେ ବାହାରିଛି?
ଫର୍ଦ କଥା ଛାଡ଼ନ୍ତୁ ଦିଦି, ଆମକୁ ଚକୋଲେଟ୍ ଦିଅନ୍ତୁ।
ଏ ରହ ରହ, ପାଟି କରନା।
କ'ଣ ସେ ପେପର ଝାଡ଼ୁଛ ନା ଗାମୁଛା ଝାଡ଼ୁଛ?
କୋଉ ଫର୍ଦରେ କାହିଁ ତ ମୁଁ ପାଉନି।
ତମେ ପେପର କେବେ ବୋଧେ ପଢିନ।
ଦେଲ ସେ ପେପର, ଜାଣିକିରି ସେ ପାଉନଥିବେ।
ଦିଦି, 8 8 8 ଦିଦି, 8।
8 ପେଜରେ ସକାଳ ପେପର ସକାଳୁ ଧରିକିରି ବଇଛନ୍ତି।
ଆଉ କ'ଣ ଖରା ବେଳକୁ ପଡ଼ିଥାନ୍ତି?
ଆଉ ହେଇବା ବଢ଼ିଲା ଅଙ୍ଗନବାଡ଼ି ଦିଦିଙ୍କ ଦରମା।
ଏଇ ବା ଦିଦି, ଏଇଟା ଦିଦି, ମିଠା ଦିଅ, ଆମେ ଚକି ଚକି ଖାଇବୁ।
ଯା ମିଠା 10 କିଲୋ ଆଣିକିରି ଗାଁ ସାରା ସମସ୍ତଙ୍କୁ ବାଣ୍ଟ। ହେ ନବୀନ ବାବୁ, ଆମେ ତୁମର ଫ୍ୟାନ୍।
ନବୀନ ବାବୁ।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ।
ହଁ, ନାଚ ଜଲ୍ଦି, ରେକର୍ଡ ଡ୍ୟାନ୍ସ। ଏ ଶୁଣ, ପାଟି କର।
ହେ, ତମେ ପାଟି କରନି।
ତମେ ଶୁଣ, ମୁଁ ଯାହା କହୁଛି। ରେକର୍ଡ ଡ୍ୟାନ୍ସ କ'ଣ ପାଇଁ? କାହିଁକି ଏତେ ଖୁସିରେ, କାହିଁକି ଏତେ ଖୁସିରେ?
କହୁଛି ବା ଦରମା ବଢ଼ିଲା ବୋଲି, କାହିଁକି ଏତେ ଖୁସିରେ କ'ଣ?
ଦରମା 50 ଲକ୍ଷ ଦରମା ପାଇଯାଉଥିଲା।
ହଁ, କ'ଣ 50 ଲକ୍ଷ?
ଘରର ସଉଦା ଖର୍ଚ୍ଚ, ଘରର ଯାବତୀୟ ପର୍ବପର୍ବାଣୀ ଖର୍ଚ୍ଚ, ପିଣ୍ଡ ଶ୍ରାଦ୍ଧ ଖର୍ଚ୍ଚ, ସିଏ କେଉଁ ବନ୍ଧୁ ଘର କାହାର ବାହାଘର ତାକୁ ସୁନା ମୁଦି ଦିଏ, ସେ ଇଲେକ୍ଟ୍ରିକ୍ ବିଲ୍, ସଉଦା ଖର୍ଚ୍ଚ, ଏଗୁଡ଼ା ତ ସବୁ ମୁଁ ବୁଝିଲି। ଆଉ ତମ ପଇସା କେଉଁଦିନ କାମରେ ନାଗିଲା ଏତେ ଖୁସି ହେଇଯାଉଛ?
ତମେ ସେଗୁଡ଼ା ବୁଝନ୍ତନି, ତମେ ସେଗୁଡ଼ା ବୁଝନ୍ତନି। ଯୋଉ ଦରମା ଆଣୁଛି ସେଇ ପଇସାରେ ପୁଣି ଡାଲି ଚାଉଳ ଆଉଛି ନା ନାହିଁ ବେଳେବେଳେ? ମୁଁ ମୋ ନିଜ ଲୁଗାପଟା, ଶାଢ଼ୀ, ଚୁଡ଼ି, ଲିପଷ୍ଟିକ୍ ସେଇଥିରେ କିଣୁଛି ନା ନାହିଁ?
କେତେ ଦରମା ବଢ଼ିଲା କୁହନି?
କେତେ ବଢ଼ିଲା? କେତେ ବଢ଼ିଲା? କେତେ ବଢ଼ିଛି?
ଦିଦି, ଦରମା 10,000 ଟଙ୍କା ବଢିଛି ଦିଦି।
କେତେ?
10,000। ଦିଦି, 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 ଭଗବାନ, ମୁଁ ଖୁସି ଖବର ଦେବାକୁ ଆଇଥିଲି ଦିଦି, ତମେ ମତେ ଦୁଃଖ ଖବର ଦେଇଦେଲ ଦିଦି।
ଇଏ କ'ଣ ଆଠି ହେଇଗଲା?
ଆଉ ତମେ ମତେ କେତେ କା ଖାଇଥିଲ, ଅଣ୍ଡା ଦଉଥିଲ, ମିଲ୍ ମେକର ଦଉଥିଲ ଦିଦି, ଉଠି ଯା ଥରେ। ଭଗବାନ, ମୁଁ ଖୁସି ଖବର ଦେବାକୁ ଫୁଲ ନେଇ ଆଇଥିଲି, ମଲା ବେଳକୁ ଫୁଲଟା କଣ ବେକରେ ଖେଞ୍ଚି ଦେବି ନା କଣ? ଆରେ ଭାଇନା, ଆପଣ ଠିଆ ହେଇଛନ୍ତି କଣ, ଯାଉନାହାନ୍ତି? ଆରେ ଶବ, ଏଡ଼େ ବଡ଼ ଶବକୁ ବୋଇବା, ଗାଁ ଲୋକକୁ ଟିକେ ଡାକି ଆଣନ୍ତୁ। ମଲା, ମୁଁ ଫସିଯିବି ରେ, ଇଏ ତ ମରିଗଲା ଏଠି। ଆରେ ମୁଁ ପଳେଇବି ଦିଦି।
ଓ।
ହେଇ, ସେ କ'ଣ ମରିଗଲା? ମରିଗଲା। ସେ ଏମିତି ଘରେ ପଡ଼େ?
ମୁଁ ନା, ଇଏ ଦରମା କଥା ଶୁଣିକିରି ମୁଁ ଟିକେ ବେହୋସ ହେଇଗଲି ଖୁସି।
ତାର ଗୋଟେ ରୋଗ ଅଛି, ଖୁସି ହେଇଗଲେ ପଡ଼ିଯିବ। ହଁ, ବେହସ ସବୁ ଜାଣନ୍ତି, ଆଉ ଯିଏ ବେହସ ହୁଅନ୍ତି ସେ ଗୋଟେ ଜାଣିପାରନ୍ତି।
ଟିକେ ଧଇଲ ଧଇଲ ଧଇଲ।
ଧଇଲ ନଈରେ ପଡ଼ିଛି, ନିଜେ ଉଠ।
ଧରବା।
ଗୋଟେ ନ କହିଲା ଗୋଟେ ବେଶୀ ଗୋଟେ ଇଏ 2 ଲକ୍ଷ 3 ଲକ୍ଷ ମାନେ ଦରମା ହେଇଗଲା, ଖୁସିରେ ମୁଁ ବେହସ ହେଇଗଲି।
ଓହ, ଗୋଟେ ନାଗିଲା।
ହଁ
10,000 ଟଙ୍କା ବଢ଼ିଲାନି ଯେ ମୋର ଗୋଟେ ସମ୍ମାନ ବଢ଼ିଲା।
ହଁ,
ହେଁ, ଆସ୍ତେ ଆସ୍ତେ ଧୀରେ ଧୀରେ କିରି ବଢ଼ଉଛନ୍ତି, ଆଉ କ'ଣ ବଢ଼ିଆ ହେଲା 10,000 ଟଙ୍କା। ଓ ମୋ ମନ ଭାରି ଖୁସି। ଠିଆ ହେଇଛ କ'ଣ? ଠିଆ ହେଇଛ କ'ଣ? ହଉ, thank you thank you.
ହଁ ଦିଦି,
ହେଇ,
ତୁ ଯା।
ମୁଁ ଯାଉଛି ଦିଦି।
ତୁ ଯା, ମୁଁ ରସଗୋଲା ନେଇକି ଯାଉଛି ଆଉ ଚକୋଲେଟ, ଗୋଲାପି ଜାମୁ, ଆଉ କ'ଣ?
ଆଉ 10,000 ଟଙ୍କା ଦରମା, ଇଏ 30,000 ଟଙ୍କା ଏଇନା ଖର୍ଚ୍ଚ କରୁଛନ୍ତି, ଝିଅ ଘର ସାଦ ଯାଉଛି।
ହଁ, କାଇଁ ଗୋଟା ମାସର ଦରମା ଖର୍ଚ୍ଚ ହେଇଯାଉ, କ'ଣ ଆଲୁ ହେଇଗଲା?
ଦରମା ମିଳିଲାନି ବର୍ତ୍ତମାନ ବା ମୋରି ଖାତାରେ ଆସିବ।
ମିଳିବନି
ଭାଇନା, ଦିଦି ଯଦି ଏତେ করে କହିଲେଣି ମିଠା ଦେବାକୁ, ଆମ ଘରକୁ ରସଗୋଲା ନେଇକି ଆସିବେନି, ଯଦି ପାରିବେ ଟିକେ ଶୁଖା ଲତପତ କଲାକନ ନେଇକି ଆଇବେ।
କ'ଣ?
କଲା କଣ?
ହଉ, ସେ ଯୋଉ ମିଠା ଚାହୁଁଛି ଖାଉ, ଗୋଟା ମାସର ଦରମା ଉଡ଼ି ଯାଉ ମିଠାରେ, କ'ଣ ଆଲୁ ହେଇଗଲା?
ଦିଦି ଆଇଲି ଆଇଲି।
ହଁ, ଯା।
ଓ ହାତଟା ପାଟିରେ, ହଁ ବାସ୍।
ଦେଖୁଛ, ପିଲାଙ୍କୁ ପାଠ ପଢ଼େଇଥିଲି ବୋଲି ପିଲା ଆସି ମୋତେ ଖବର ଦଉଛି।
ଇଏ ହାତ ଗଣ୍ଠି ପଡ଼ିପାରିବନି ଆର ବାହାଘରରେ, ଠିକ ପାଟିକି ପଳେଇବ।
କାହିଁକି କାହିଁ ପଢ଼ିପାରିବନି? ତମେ ଏତେ ଈର୍ଷା ପରାୟଣ ଲୋକ।
କ'ଣ ଇଚ୍ଛା କରୁ?
ଆମର ଦରମା ବଢ଼ିଛି ବୋଲି ତମ ଦିହ ସହୁନି।
ଏ ବେକାରିଆ କଥାବାର୍ତ୍ତା କରିବୁ ନାହିଁ, ବେକାରିଆ ଜମା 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 ବେକାରିଆ କଥାବାର୍ତ୍ତା କରିବୁନି।
କ'ଣ ବେକାରିଆ କଥା? କ'ଣ ବେକାରିଆ କଥା? କ'ଣ ବେକାରିଆ କଥା? କ'ଣ ମୁଁ ବେକାରିଆ କଥା କହୁଛି? ହେଲୋ ବାବୁ,
ହେଇ
ପୁଅ, ପୁଅ,
ତମେ କେତେବେଳେ ପଳେଇ ଯାଉଛ?
କ'ଣ
ସକାଳେ ପାଗ ଦେଇଥିଲା ବର୍ଷା ହବ ବୋଲି।
ଉଠିଲୁ ଉଠିଲୁ ଉଠିଲୁ, ତୁ ଉଠୁ, ତୁ ଏମିତି ଚାଲିଲେ ତୋ ଦେହ ଖରାପ।
ହଁ
କ'ଣ କହୁଛୁ?
ପୁଅ, ସକାଳେ ପାଗ ଠିକ ଥିଲା, ଏବେ କ'ଣ ଘଡ଼ଘଡ଼ି ମାରୁଛି?
ହଁ, ତୋର କିଛି କାମ ଧନ୍ଦା ନାହିଁ, ଯିବୁ ଆସିବୁ, ଗୋଟେ ବଇଥିଲା ବଇଥିଲା କାହିଁ ଘଡ଼ଘଡ଼ି ମାରୁଛି, ଘଡ଼ଘଡ଼ି।
ବୋଉ ବୋଉ, ଦେଖିଲ ମୋ ଦରମା ବଢ଼ିଛି ବୋଲିକିରି 10,000 ଟଙ୍କା ଦରମା ହେଲା, 10,000 ହେଇଗଲା।
ହଁ ହଁ, 10,000 ହେଲା। ହଁ
ଇଏ କ'ଣ ହଉଛନ୍ତି? ହେଁ, ଦରମା ବଢ଼ିଲା ତମେ ଖୁସି ହବନି?
ହଁ
କେମିତି ଗେରେ ଗେରେ ହଉଛନ୍ତି ମୋ ଉପରେ।
ଗେରେ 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 ହେବିନି।
ଆଉ କ'ଣ?
ବୋଉର ଔଷଧ ଖର୍ଚ୍ଚ, ବୋଉର ହେଇ ପୁଣି ଥରା ବାହାରିଲାଣି, ଆ ପାଇଁ 20 ଥରା ବନ୍ଦ ପାଇଁ 20,000 ଆଣିଥିଲି,
ହଁ
ତାକୁ ହୋମିଓପାଥି କାହିଁ ଦଉଥିଲ?
ଆଉ କ'ଣ କରେଣ୍ଟ ଦେଇ ଦେଇଥାନ୍ତି?
କରେଣ୍ଟ ଦେଇଥାନ୍ତା। ସେ ମୁଣ୍ଡର ଚୁଟି, ବୋଉଙ୍କର ଏତେ ଚୁଟି ଥିଲା, ତାକୁ କାଟିକି ଗୋଟେ ଯେମିତି ଝୋଟ ମେକାନିକରୁ ବସ୍ତା ଦେଖାଯାଉଛି।
କଥାବାର୍ତ୍ତା କରୁଛୁ ସେଇଠି। ଏଠି ତୁ ବସିଲୁ, ତୁ କୁଆଡ଼େ ଯିବା ଦରକାର ଏଇଠି?
ପୁଅ, ଗୁଡ଼ା ଗଡ଼ ପାଣି ଗୁଡ଼ା
ଓ
ମୁଁ ଆଣିବି, ମୋ ଦରମା ବଢ଼ିଛି, ତମର ଗୁଡ଼ାକୁ ଡବା, ତମର ଗୁଣ୍ଡି ଦବା, ସବୁ ମୁଁ ଆଣିବି। ସିଏ କ'ଣ ଆଣିବେ?
ହେ, ତୁ ଭିତରକୁ ଗଲୁ, ତୁ ବସିଲେ ତୁ ଭିତରକୁ ଯା, ତୁ ଭିତରକୁ ଯା କହୁଛୁ।
ତମେ ସେଇଠି ବସ, ତମେ ସେଇଠି ବସ, ତମେ କହୁଛ ସେଇଠି ବସ।
ରଖେ ବସେ।
ହଁ ଯା ଯା, ଭିତରକୁ ଯା। ଚାଲିଲା ଆଉ ଗୋଟେ କାତ ଦରକାର, ଡଙ୍ଗା ମାରି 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 ନେଇଛି।
ପୁଅ, ଗୁଡ଼ା
କ'ଣ କହିବି ତତେ ମୁଁ?
ନାଇଁ, ଦରମା ବଢ଼ିଲାଣି ମୋର, ଏଇ ଦରମା ମିଳୁ, ବୋଉ ପାଇଁ ଗୋଟା ଚକା ନଗେଇଦବ।
ହଁ
ଗୋଟା ଛୋଟିଆ ପଟାରେ ଚକା ନଗେଇଦେଲେ ସେ ତାର ପେଲି ପେଲିକା ଘୁଷୁରିକି ଯିବେ।
ହଁ, ଭାରି ଭଲ କାମଟା କରିଦେବୁ।
ହେଲା, କ'ଣ ଖରାପ କାମ କରୁଛି?
ଆଉ ହାଁ, ଟଙ୍କା 10,000 ପାଇବୁନୁ, ପୃଥିବୀ କିଣି ପକେଇବୁ।
କ'ଣ ଖରାପ କହୁନ?
10,000 ବଢ଼ିଗଲା, କ'ଣ ଆଲୁ ହେଇଗଲା, ମତେ କହୁଛି ମିଠା ବାଣ୍ଟେ। ମୁଁ ମିଠା ବାଣ୍ଟିବା ଲୋକ?
କାହିଁ ବାଣ୍ଟିବନି?
ଏ ଟଙ୍କା 60,000 ହେଇଥିଲା ମତେ ଖୁସି ଲାଗିଥିଲା, କୋଉଠି ଟଙ୍କା 3,000 ବଢ଼ିକି 10 ହେଇଗଲା, ସେଇଥିରେ ଖୁସିରେ ପାଗଳ ହେଇଯାଉଛି, ପାଗଳ।
60,000। ପାଗଳ ହେଇଯିବି ମୁଁ ଖୁସିରେ। ତମର କ'ଣ ଅଛି? କ'ଣ ତମର ଅଛି?
କାଇଁ ନାହିଁ, ଚଳୁଛୁ କେମିତି?
କାହିଁ ନାହିଁ? ସେଇ ବିଲରେ ଚାଷବାସ ହଉଛି ବୋଲି ସେଇ ଧାନ ବିକିକିରି ମାମଲତି ଦେଖାଉଛ। ହେଁ, ପଇସା ମୋର ବଢ଼ିଲା, ସେ ପଇସା କ'ଣ ତମେ ନବନି? ହେଁ, ହେଇଲୋ ବାପ, ଇରେ ବୋଉ, ତମେ କାହିଁକି ପୁଣି ପଳେଇ ଆଇଲ ଆଡ଼କୁ?
କ'ଣ କାହିଁ ସେ ଆଉଛି, ତା ମୁଣ୍ଡରେ ଗୋଟେ ରେଡ଼ିୟମ ଲଗେଇଦେଲା ହବ।
କ'ଣ ହେଲା? କ'ଣ
ପୁଅ, ପୁଅ,
କ'ଣ ହେଲା କହିଲୁ? ରଠିଆ ଠିଆ।
ପୁଅ, ପୁଣି ଘଡ଼ଘଡ଼ି ମାଇଲା, ଘଡ଼ଘଡ଼ି ମାଇଲା।
କ'ଣ?
ଘଡ଼ଘଡ଼ି ନୁହଁ, ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି ସବୁ ମାରୁଛି, ଖାଲି ବର୍ଷାଟା ବାକି ଅଛି। ଦରମା ମୋର ବଢ଼ିଯାଇଛି ତ ଆଙ୍କ ଦିହ ସହୁନି।
ଦେଖୁଛୁ ପୁଅ, ବୋଉ ପଇସାରେ ତୁ ଚଳୁଛୁ, ପେପର ପଢ଼ୁଛୁ, ଖାଉଛୁ। ବୋଉ ପାଠ ଦିଅକର ପଢ଼ିଥିଲା ବୋଲି ସେ ଚାକିରି କରିଛି।
ବୋଉ ବୋଉ କ'ଣ ଖରାପ କଥା କହୁଛନ୍ତି?
ଶେଷରେ ବୋଉକୁ ତୁ ନିନ୍ଦୁଛୁ?
ଖାଲି ଚିଲେଇବାଟା। ବୋଉ, ତମେ ଆସିଲ, ମୁଁ ତମକୁ ନେଇଯାଉଛି।
ହଁ ସେଇ ପଇସାରେ ମୁଁ ଔଷଧ କିଣି ଖାଉଛି।
ଗଣିଖା, ମାର ସେବା କେବେ ତୁ କରୁଛୁ? ମୁଁ ହିଁ ସବୁ ସେବା କରୁଛି।
ସେବା କରିବୁ, ଚାରିଆଡ଼େ କହିବୁ, ପାଞ୍ଚ ମାଇପକୁ ବୁଝେଇବୁ ମୁଁ ଶାଶୁ ସେବା କରୁଛି। ଏଭଳିଆ ସ୍ତ୍ରୀ ଲୋକ ଅଛି, ଛି ଛି ଛି। ମମତା, ମମତା।
ହ୍ୟାଲୋ ସୁନନ୍ଦା, କୋଉଠି? ଆମର ବା ଦରମା ବଢିଲା। ହେଇ, ସମସ୍ତିକି ଏକାଠି କର, ହେଲା କି? ଆମେ ଆଜି ଗୋଟେ ବଡ଼ ଭୋଜି କରିବା। ଆମ ବ୍ଲକର ଯେତେ ଲୋକ ସମସ୍ତେ ଏକାଠି ହେଇକିରି ଗୋଟେ ରାଲି କରିକି ଯିବା ମୁଖ୍ୟମନ୍ତ୍ରୀଙ୍କ ଘର ଆଗକୁ। ସ୍ୱାଗତମ ସ୍ୱାଗତମ ମୁଖ୍ୟମନ୍ତ୍ରୀ ସ୍ୱାଗତମ। ତମେ ଆମକୁ ଦରମା ଦେଲୁ, ଆମର ଦାବି ଖତମ।
ତମେ ଟିକେ ଚୁପ୍ ରହିଲ।
କାଇଁ ଚୁପ୍ ରହିବି? କାଇଁ ଚୁପ୍ ରହିବି?
କାଇଁ ଏତେ ଲୋକଙ୍କୁ
ହେଲୁ, ଆମ ସଂଘ ସେକ୍ରେଟାରୀ ଅନୁସୟା ଫୋନ କଲେ।
ଅନୁସୟା?
ହଁ, ଅନୁସୟା ଦିଦି, ଭାରି ଖୁସି ମୁଁ, ଭାରି ଖୁସି, ଭାରି ଖୁସି। କଂଗ୍ରାଚୁଲେସନ। ହଁ, ସେ ଆଉ ଯାହାର ବଢୁ କି ନ ବଢୁ, ଆମର ତ ବଢିଛି, ବହୁତ ଖୁସିର କଥା। ହଁ, କ'ଣ ଅଙ୍ଗନବାଡ଼ି ଘର କାମ ବି ହବ? ଏ ଭଗବାନ! ହଉ, ତମେ ସବୁ ଏକାଠି ହୁଅ, ଆମେ ଗୋଟେ ରାଲିରେ ଯିବା। ରାଲିରେ ଯାଇକିରି ମୁଖ୍ୟମନ୍ତ୍ରୀ ଫୁଲ ତୋଡ଼ା ଦେବା। ସ୍ୱାଗତମ ସ୍ୱାଗତମ ମୁଖ୍ୟମନ୍ତ୍ରୀ, ଆମ ଦାବି ଖତମ।
10 ଟଙ୍କା ଗୋଟେ ଦିନ।
ଦେଖିଲ, ଏଇଛା 10 ଟଙ୍କା ମାଗିଲା ବେଳକୁ ମତେ ମାଗୁଛ।
ମୁଁ ବା ଭଙ୍ଗା ଟିଣା ଲୁହା ବିକିକି ଆଣିଥିଲି 60 ଟଙ୍କା।
ଭଙ୍ଗା ଟିଣା ବିକିଥିଲ?
ଆଉ?
ନା ଛତୁଆ ଅଣ୍ଡା ବିକିଥିଲ? ଭଙ୍ଗା ଟିଣା ବିକିଥିଲ। ତମର ତ ଟଙ୍କାଟା ରୋଜଗାର ନାହିଁ, ମୋରି ଦରମା ଉପରେ ତମେ ଚଳୁଛ। ଭଲ ହଉ ମନ୍ଦ ହଉ, ଛୋଟ ହଉ କି ବଡ଼ ହଉ, ଗୋଟେ ସରକାରୀ ଚାକିରି ନା ନାହିଁ? ଆଜି 10,000 ହେଇଛି।
ଚଳୁଛି। ମୁଁ ଅଷ୍ଟେଇକି କହିଥିଲି ମୋ ପାଇଁ ଖଣ୍ଡେ ଲୁଙ୍ଗି କି ଗଞ୍ଜି କରିବ, କରିଥିଲ?
ଲାଜ ମାନି, ମୋରି ଦରମା ପଇସାରେ ଲୁଙ୍ଗି ଗଞ୍ଜି ପିନ୍ଧୁଛ? ହେଁ, ମୁଁ ବାପ ଘରକୁ ଯାଇଥିଲି, ମୋ ସାନ ଭାଇର ପ୍ୟାଣ୍ଟ ସାର୍ଟ ଆଣିଥିଲି ବୋଲି ସେଇଆକୁ ପିନ୍ଧିକିରି ବୁଲୁଛ।
ଏଇଟା ସାନ ଶଳାର।
ଆଉ କ'ଣ?
ସେଇଥିପାଇଁ ବଟମ ନାହିଁ ମେଲା।
ବଟମ ନଥାଉ, ସେ ଚଷମା କାହିଁ ପିନ୍ଧା ହେଇଛି? ଏ ତ ବୋଉ ଚଷମା, ହେଁ? ଦେଖାଯାଉନି ତମକୁ? ସେଇ ଚଷମା ପିନ୍ଧୁଛ, ପୁଣି ନାକ ଅଗରେ ଥଣ୍ଟରେ କିନା ନଗେଇକି ପଡୁଛ। ଠାକୁରଙ୍କ ସିନ୍ଦୁର ତ ନଗେଇଛ ନଗେଇଛ, ଉପରେ ପୁଣି କଳା କାହିଁ ମରା ହେଇଛି?
ଶନିଙ୍କର।
ଶନିଙ୍କର, କାଳୀଙ୍କର, ହନୁମାନଙ୍କର। ସେଟା ମଥା ନା କାନ୍ଥ?
ମତେ ଏଥରିକ କହିଛନ୍ତି ପଣ୍ଡିତେ ଯେ ଏଇ ମାସରେ ମୋର କୋଉ ଉତ୍ତର ଦିଗରୁ କୁଆଡେ ଚାକିରି ଆସିବ।
ଚାକିରି? ତମର ଆଉ ବୟସ ଅଛି ଚାକିରି କରିବ? ହେଁ? ସେ ଚୁଟିବା ପାଚି ଝୋଟ ହେଲାଣି।
ମମତା।
କାହିଁ ସେମିତି ହଉଛ?
ମମତା।
ମମତା, ତମ ନାଁ ପରା ନବୀନ, ହେଁ? ମୁଖ୍ୟମନ୍ତ୍ରୀଙ୍କ ନାଁ ନବୀନ। ସେ ସମସ୍ତିଙ୍କର ଉନ୍ନତି କଥା ଭାବୁଛନ୍ତି। କିଏ ଦରମା ପାଇଲା, କିଏ ନ ପାଇଲା, କିଏ ଭତ୍ତା ପାଇଲା, କାହାର ଘର କୋଉଠି, ପୋଲ କୋଉଠି, ମନ୍ଦିର, ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ, କେତେ କଥା ସେ କରୁଛନ୍ତି। ତମେ ଏଡ଼େ ବଢ଼ିଆ ନାଁ ପାଇଛ, ମୁଖ୍ୟମନ୍ତ୍ରୀଙ୍କ ନାଁ ଯା ତମ ନାଁ ସେଇଆ, ତମେ ଗୋଟେ କିଛି କାମ କରୁଛ?
କଣଟା କରୁନି ମୁଁ? ଆମ ଘର ଚାରିପଟେ ଯୋଉ ସବୁଦିନ ବୁଲୁଛି, ସେଇଟା ଆମ ଘର ପରିକ୍ରମଣ ପ୍ରକଳ୍ପ ନୁହଁ?
ହଁ, ପ୍ରକଳ୍ପ।
ମୁଁ ଯଦି ଘରେ ନ ରହିବି, ଘର ସମ୍ଭାଳିବ କି?
ଘର ସମ୍ଭାଳି।
ତମେ ତ ଅଙ୍ଗନବାଡି ପଳେଇଲ, ଛୁଆଙ୍କ କଥା ବୁଝିଲ। ଇଏ ନିଜ ଘର ପଦାରେ ମାନେ ପଇଲାଣି, ଇଏ ଯାଇ ପର ଛୁଆଙ୍କ କଥା ବୁଝୁଛି।
ପର ଛୁଆଙ୍କ କଥା ସେଟା ସରକାର।
କାହିଁ ସେ ଅଙ୍ଗନବାଡି ଯାଉଛି?
କାହିଁ ଯାଉଛି? ହେଁ? ହେଁ? ହେଇ, ଭଗବାନଙ୍କର ସେତିକି ଆଶୀର୍ବାଦ ଅଛି ବୋଲିକିରି ଦେଖ, ଅଙ୍ଗନବାଡ଼ିରେ ମୁଁ ଚାକିରି କରିଛି, କେତେ ଛୁଆଙ୍କର ସେବା କରୁଛି। କିଏ ଖାଇଲାନି, କାହାର ପେଣ୍ଟ ନାହିଁ, କିଏ ଅଣ୍ଡା ଖାଇବ, କିଏ ସୋୟାବଡ଼ି ଖାଇବ, ତା ବାଦେ କାହାର ଭୋଟର ତାଲିକା ହବ।
ଅଙ୍ଗନବାଡ଼ିରେ ଚାକିରି କରିକି ଏମିତି ହଉଛୁ, ଏମିତି ହଉଛୁ ମାଇକିନା, ଯଦି ତୁ ଗୋଟେ କଲେକ୍ଟର ହେଇଥାନ୍ତୁ ତ ରଖନ୍ତୁନୁ କିଛି।
କଲେକ୍ଟର, ପାଟି ବନ୍ଦ କର। କାଇଁ ଡେଉଁଛ ବା, ଡେଉଁଛ, ଡେଉଁଛି ଝିଟିକା ଭଳିଆ।
ଓଖଡ଼।
ଡେଉଁଛି। ଆ ଧିଅ ସଉନି। ଏ ଯୋଉ ଗଣିଖାଟା କେମିତିଆ ଲୋକ କିଆଣି? ହେଁ, କେତେ ଲୋକ ଖୁସି ହଉଥିବେ, ଅଙ୍ଗନବାଡ଼ି ଦରମା ବଢ଼ିଛି, ଫୁଲ ଦେଇଛନ୍ତି ପିଲା, ଦେଖ ଫୁଲ ଦେଇଛନ୍ତି, ଖୁସି ହବା କଥା। ଦେଖିଛ, ଦେଖିଛ, ହେଁ? ଗୋଟା ପେପରଟା ପକେଇଥିଲି, ସେଇଥିରେ ଚାରି ଚକା ମେଲେଇକିରି ପଡ଼ିଯାଉଛି।
100 ଟଙ୍କା ଦେଲ।
କ'ଣ 100 ଟଙ୍କା?
ସେ ଦୋକାନରେ ବାକି ଅଛି, 100 ଟଙ୍କା ଦେଲ।
ମୁଁ ସେ ଦୋକାନ ସବୁ ପଇସା ସୁଝିବି। ତମେ କ'ଣ ପରଦିନ ମୁଁ ଶୁଣିଲି କି ସଂଗ୍ରାମ, ନଣ୍ଡା, ମାଣ୍ଡୁ ତାଙ୍କ ସାଙ୍ଗରେ ବସିକି ଗୋଟେ ମଦ ପିଉଥିଲ। ମୁଁ ଗୋଟେ ଅଙ୍ଗନବାଡ଼ି ଦିଦି, ହଁ, ମୋର କେତେ ପ୍ରେଷ୍ଟିଜ, ଦରମା ଉପରେ ଦରମା ପଡ଼ୁଛି, ତମେ ତାଙ୍କରି ସାଙ୍ଗରେ ବସିକିରି ମଦ ପିଉଛ।
ହେଇ, ସେ ଅଙ୍ଗନବାଡ଼ି ତ ଦରମାଟା ବଢିଲାନି ଯେ ତୁ ପୁରା ମୋ ମୁଣ୍ଡକୁ ଚାଟୁଛୁ। ମୁଁ ଦେଖୁଛି ମୋ ମୁଣ୍ଡ ଥରେ ଅନାନି ମୁଣ୍ଡ ହେଇଗଲେ ମୋ ମୁଣ୍ଡ ଯୋଉ ହେଡ୍ ହେଇଯିବ ପୁରା।
କଣ କରିବୁ? ଏ ଗଣିକ୍ଷା, ଦରମା 10,000 ବଢ଼ିଲାଣି, ଆଉ ଯଦି ପାଟି କରିବୁ ଟଙ୍ଗେଇ ଦେବି। କିଛି ନ କହିବାରୁ ବେଶୀ କଥାବାର୍ତ୍ତା କରୁଛି। ହେଁ, ପଇସା ବଢ଼ିଲା, କୋଉ ସ୍ୱାମୀ ଖୁସି ହେବ? ଏ ଯୋଗଣିଖିଆ ମୋ ଆଗରେ ଡେଉଁଛି। ହେଇ, ସରକାର ଦରମା ବଢ଼େଇଛନ୍ତି, ଆଜି 10,000 ପାଉଛୁ, ଯଦି ପୁଣି ନବୀନ ବାବୁ ଆରଥରକ ଆସିବେ ଆଉ 10 ବଢ଼େଇ ଦେବେ, 20 ହେଇଯିବ, ଅସୁବିଧା କ'ଣ? ହୁଁ? କିଏ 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 ସିଆଡ଼େ ଗଡ଼ିକି ଯାଉଛ?
ମୁଁ ମୋ ତୋ ଭୟରେ ଗାମୁଛା ଦେଇକି ଯାଉଥିଲି।
ମୋତେ କ'ଣ କମ ତମେ ଡରୁଛ?
ତୁ କାହିଁ ସେମିତି ହଉଛୁ କହୁନୁ? କାହିଁ ଉତ୍ପାତ ହଉଛୁ? ବୋଉ ଦେଖିଲୁ ମାରୁଛି।
ବୋଉକୁ କାହିଁ ଏ କଥା କହୁଛୁ ମାରୁଛି? ଶୁଣ, ମୋ କଥା ଶୁଣ। ହେଇ।
କ'ଣ କ'ଣ?
ହେଇ, ଦରମା ବଢ଼ିଲା, ଆମେ ଟିକେ କୁଲ୍ଲୁ ମନାଲି ବୁଲିଯିବା।
କୁଲୁ ମନାଲି ଥଣ୍ଡା ଜାଗାରେ ବୁଲି ଆସିବା।
ହଁ।
କ'ଣ? କୁଆଡ଼େ ଗଲୁ?
ଏଇଠି ଉପରେ।
ତୁ ଏତେ ଡେଙ୍ଗା ହେଇଛୁ?
ନାଇଁ ବା ବୋଉ, ସିଏ ଜିଦ୍ଦି କରିଥିଲେ ତ ମୁଁ ଟିକେ ତାଙ୍କୁ କାଖେଇକିରି ବୁଝେଇ ଦଉଛି।
ଏ ତୁ ପାଟି କରନା, ଚୁପଚାପ ପଇସା ଦେ, ମୁଁ ଛୁଆଙ୍କୁ ମିଠା ବାଣ୍ଟିକି ଆସେ। ତ ଦରମା ବଢିଛି, ମୋ ପାଖରେ ଏକ ପଇସା ବି ନାହିଁ।
ପଇସା ନାହିଁ?
ନାଇଁ।
ହଉ ଯା, ମିଞ୍ଜା ନନା ଦୋକାନରୁ ମୋ ନାଁ କହିକିରି ମିଠା ଆଣିବ।
ଯା।
ହଉ, ଆଉ କ'ଣ ତମେ କହି ଯାଆନ୍ତୁ, ଦରମା ମୋର ବଢିଲା, ମୁଁ ତମେ ମତେ ଓଲଟି ତ ଆପଣ କହିବା କଥା। ହେଟ୍! ନିଜ ମାଟାକୁ ଡରୁଛି।
ବୋଉ, ତୁ କାହିଁ ମଝିରେ ବୋଉ, ତୁ ପଳେଇଲୁ ସିଆଡ଼େ।
ଖାଲି କାଚି ହଉଛ ବୋଉ, ତମେ କାହିଁ ସେମିତି ହଉଛ କିଆଣି?
ବୋଉ।
ହଁ।
ଯୋଉ ତୋ ପାନ ଡବାରେ 1.5 ଟଙ୍କା ଥିଲା, ଦେଲୁ।
ଏତେ କାଙ୍ଗାଳ ଏଁ? ବୋଉ ପାନ ଡବାରୁ ପଇସା ନେଇକି ତମେ ଖର୍ଚ୍ଚ କରୁଛ।
ଶୁଣ।
ହଁ।
ତମକୁ ଆଜି ଗୋଟେ କଥା କହିବି।
କୋଉ କଥା?
ତମେ ତମ ଦରମା ବଢୁ କି ତମେ ଅଙ୍ଗନବାଡି କର୍ମୀ ହୁଅ, ମୁଁ ସ୍ୱାମୀ ସ୍ୱାମୀ।
ସ୍ୱାମୀ, ମୋ ସ୍ୱାମୀ, ଯେମିତି ଗୋଟେ ଗୀତ ବାହାରିଥିଲା ଫିଲ୍ମରେ, ମୋ ସ୍ୱାମୀ ସ୍ୱାମୀ।
ଆଉ ଓ ଏଣା ଟେକିକି ବାଡ଼େଇ ହଉଛି କଣ ତତେ ଯେ କହନ୍ତି।
ମୋ ତମ ଭାଗ୍ୟ ଭଲ, ମୋ ଭଳିଆ ଗୋଟେ ସ୍ତ୍ରୀ ପାଇଛ, ଅଙ୍ଗନବାଡି ଦିଦି।
ଏ ମମତା।
ହୁଁ, ନବୀନ।
ମମତା।
ସେମିତି କଥାବାର୍ତ୍ତା କରନି।
ବୋଉ, ଦେଖୁଛୁ ମୋ ନାଁ ଧରି କେନ୍ ଡାକୁଛି? ହେଇ, ମୋର ତ ଯାହା ହଉଛି।
କଣ ହଉଛି? କଣ ହଉଛି କଣ?
ତୁ ତ ମାନେ କଣ ନା ଛାଡ଼।
ଏ, ସେ ବୋଉ ଚଷମା ଦେଲ, ବୋଉକୁ ଦେଖାଯାଉନି।
ବୋଉ।
ଚଷମା ଦିଅ ମୋ ବୋଉଙ୍କର। ବୋଉ, ଏଇଟା ପିନ୍ଧିଲ, ପିନ୍ଧିଲ, ମତେ ଦେଖିପାରୁଛ?
ଆଉ ସେଇଥିରେ ଡିବି ଲଗେଇକି ଥୋଇଦେ।
ରୁହ।
ଲ୍ୟାମ୍ପ ହେଇଯିବ।
ଦରମା ପାଇକି ମୁଣ୍ଡିଆ ମାରି।
ଓ।
ଏ ହୁଳୁ ହୁଳି ପକଉନ।
ଆଉ
ହଁ ବୋଉ, ଟିକେ ଦେଖାଗଲା।
ହଁ।
ହଁ।
ହେଇ, ମୁଁ ଫାଷ୍ଟ ମାସର ଦରମା ମିଳିଲେ ମୁଁ ତମ ଚୁଟି ରଙ୍ଗ କରିଦେବି।
ଏଇ ଦରମା ମିଳିବ ତ? କୋଉ ଚଷମାଟା ଦେଲୁ। ମୋ ଦରମାଟା ମିଳିବ ତ ଟ୍ରାକ୍ଟର କିଣିବା।
10,000 ଟଙ୍କା ଦରମା, ଟ୍ରାକ୍ଟର କାହିଁକି? ପୁରା 10 ଚକିଆ ଟ୍ରକ୍ କିଣିଦବ, ଟ୍ରାକ୍ଟର କିଣିବା।
ହବନି, ଟ୍ରାକ୍ଟର ହବନି।
କିଏ ମନା କଲା ଏଁ?
ଦରମା ଆସିବ ତ मेरा पॉकेट में पसना चाहिए।
ପୁଣି ହିନ୍ଦୀ ଆସିଗଲା।
ହେଲା ହଁ,
ତ
ତାଙ୍କ ହାତ ଉପରେ ଚଢିଗଲେଣି।
ତୁ କାହିଁ ହାତଟାକୁ ଏମିତି ଡେଣା ଭଳିଆ କରୁଛୁ? ହଉ, ମୁଁ ଆସୁଛି। ଆସିଲା ବେଳକୁ ତମେ ରୋଷେଇ ହେଇଥିବ, ଅଣ୍ଡାରେ 6 ପ୍ରକାର ଆଉ ଛତୁଆରେ କଣଟେ କରିଥିବ ଆଉ।
ଅଣ୍ଡା ଛତୁଆ ମିଶେଇକିରି ଗୋଳେଇକି ରଖୁଛି, ପିଆଇ ଦେବି।
ବୋଉ।
କଣ?
ବୋଉ।
କଣ କହୁନ?
ତୋର କଥା କହିଥାନ୍ତି।
କୁହ, ଉଠ ଉଠ, ମୋ କାନରେ କୁହ।
ବୋଉ।
ହଁ।
ହଉ।
ହଁ।
ମୁଁ ଯଦି ଅଙ୍ଗନବାଡ଼ି ଚାକିରି କରନ୍ତି, ତାହେଲେ ମତେ ତ ଦରମା ମିଳିବ। ତମର 10, ମୋର 10, ମିଶିକି 20,000।